ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ଅନୁଗୋଳ ଜିଲ୍ଲାପାଳ। ଅନୁଗୋଳରେ ୩ ବର୍ଷ ମଧ୍ୟରେ ଲୋକଙ୍କ ପାଇଁ ଭଗବାନ ସଦୃଶ ଛିଡା ହୋଇଛନ୍ତି ସେ। ଆମେ କହୁଛୁ ବର୍ତ୍ତମାନ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଥିବା ଅନିଲ କୁମାର ସାମଲଙ୍କ କଥା। ଯାଜପୁରରେ ଜିଲ୍ଲାପାଳ ଥିବା ବେଳେ ସେ ସମୟରେ କିଛି ଚ୍ୟାଲେଞ୍ଜ ଆସିଥିଲା। ୨୦୧୧ରେ ହୋଇଥିବା ବାତ୍ୟା ଓ ୨୦୧୩ରେ ହୋଇଥିବା ଫାଇଲିନ ଯାଜପୁର ଉପରେ ଦାଉ ସାଧିବାକୁ ଚେଷ୍ଟା କରିଥିଲା। ଗୋଟିଏ ପଟେ ଫାଇଲିନ ବାତ୍ୟା ଥିବାବେଳେ ଅନ୍ୟପଟେ ମାଆଙ୍କ ଦଶାହ ଥିଲା। କିନ୍ତୁ ମାଆଙ୍କ ଦଶାହରେ ଯୋଗନଦେଇ ଲୋକଙ୍କ ସେବାକୁ ପ୍ରଥମେ ପ୍ରାଧାନ୍ୟ ଦେଇ ରାଜ୍ୟ ତଥା ଭାରତ ବର୍ଷରେ ଚର୍ଚ୍ଚାକୁ ଆସିଥିଲେ ଜିଲ୍ଲାପାଳ ଅନିଲ ସାମଲ। ଯାଜପୁର ପରେ ସେ ଅନୁଗୋଳ ଜିଲ୍ଲାକୁ ବଦଳି ହୋଇ ଆସିଥିଲେ। ଜିଲ୍ଲାବାସୀଙ୍କ ପାଇଁ ତାଙ୍କ ଉତ୍ସର୍ଗୀକୃତ ସେବା ଅବର୍ଣ୍ଣନୀୟ। ଯିଏ ଯେଉଁ ସମୟରେ କୌଣସି ଆବଶ୍ୟକତାକୁ ନେଇ ତାଙ୍କ ନିକଟକୁ ଆସିଥାଏ ତାହା ଅତି ସହଜରେ ସମାଧାନ ହୋଇଥାଏ। ସତରେ ଏଭଳି ଜଣେ ମହାନ ହୃଦୟବାନ ବ୍ୟକ୍ତି ଅନୁଗୋଳ ଜିଲ୍ଲାକୁ ଜିଲ୍ଲାପାଳ ଭାବରେ ଆସିଥିବାରୁ ସମସ୍ତେ ଗୌରବାନ୍ବିତ ମନେ କରିଥାନ୍ତି। ଆଠମଲ୍ଲିକ ମାଣିତ୍ରୀ ବସ୍ ଦୁର୍ଘଟଣା ଘଟଣା ହେଉ କି ନଳକୂପରୁ ରାଧାକୁ ଉଦ୍ଧାର ଘଟଣାରେ ଚର୍ଚ୍ଚାକୁ ଆସିବା ସହ ପ୍ରଶଂସା ପାଇଥିଲେ ଜିଲ୍ଲାପାଳ। ତାଙ୍କ ଉଦ୍ୟମ ଯୋଗୁଁ ବଡ଼ମୂଳ ଗ୍ରାମ ବନବାସୀ ହେଲେ ଗ୍ରାମବାସୀ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଜିଲ୍ଲାପାଳ ଭାବେ ସେ ସମ୍ମାନିତ ହୋଇସାରିଛନ୍ତି। ତାଙ୍କର ଏହି କାର୍ଯ୍ୟ ଦକ୍ଷତା ଯୋଗୁଁ ରାଜ୍ୟ ସରକାର ଶ୍ରୀ ଅନିଲ ସାମଲଙ୍କୁ ଜିଲ୍ଲାପାଳରୁ କମିଶନର ଭାବେ ପଦୋନ୍ନତି ଦେଇଛନ୍ତି। Bureau report.